ଦର୍ଶକ ବନ୍ଧୁ ନମସ୍କାର, ନନ୍ଦିଘୋଷ ଟିଭିର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ଦର୍ଶକ ବନ୍ଧୁ, ଲକଡାଉନ ଭିତରେ ଆପଣମାନେ ବହୁତ ଅସୁବିଧା ଭିତରେ ଅଛନ୍ତି ଏବଂ ଯଦି ବିଭିନ୍ନ ପେଶାର ଲୋକଙ୍କ କଥା କହିବା ଯେ କାମଧନ୍ଦା ସେମାନେ କରିପାରୁନାହାନ୍ତି, ଯଦିଓ ବର୍ତ୍ତମାନ ସମୟରେ କିଛି ପେସା ଧୀରେ ଧୀରେ ସଚଳ ହେଲାଣି ଏବଂ ପଇସା ପତ୍ର ରୋଜଗାର କରିବାକୁ ସେମାନେ ସକ୍ଷମ ହେଲେଣି, କିନ୍ତୁ ଏହି ଅସୁବିଧାର ସୁଯୋଗ ନେଇ, ସୁବିଧା ନେଇ ଅନେକ ଲୋକ ନିଶା କାରବାରକୁ ଅଧିକ ପ୍ରୋତ୍ସାହିତ କରିଛନ୍ତି। ମୁଁ କହୁଛି ସେଇ ଚୋରା ଗଞ୍ଜେଇ ବେପାରର କଥା ବା ଧଳା ଜହର ବେପାରର କଥା ବା ମଦ ନିଶାର କଥା, ଅର୍ଥାତ୍ ଯେଉଁମାନେ ଚୋରାରେ ଏଇସବୁ ଜିନିଷ ବିକ୍ରି କରୁଛନ୍ତି। କିଛି ଜିନିଷକୁ ଅନୁମତି ଅଛି, ଆଉ କିଛି ଜିନିଷ ପୁରା ନିଷିଦ୍ଧ, କିନ୍ତୁ ଲୋକମାନେ ଏହାର ସୁଯୋଗ ନେଇ ଏ ନିଶା କାରବାରକୁ ଅଧିକ ପ୍ରୋତ୍ସାହିତ କରୁଛନ୍ତି। ଅର୍ଥାତ୍ ସାରା ଦେଶ ଯେତେବେଳେ ଲକଡାଉନ ନିୟମ ପାଳନ କରୁଛି, ସେତେବେଳେ ଏମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ପୁରା ସଟଡାଉନ ନୁହେଁ କି ଲକଡାଉନ ନୁହେଁ, ଏ ପୁରା ଓପନ, ଖୁଲ୍ଲମ ଖୁଲା ଏମାନେ ବେପାର କରୁଛନ୍ତି। ଏବଂ ଏ ଚେର କୁଆଡ଼େ ଲମ୍ବିଛି, କେତେ ପ୍ରଭାବ ବିସ୍ତାର କରିଛି, କେତେ ସକ୍ରିୟ, ଏକଥା ତ ଜଣା ନାହିଁ, କିନ୍ତୁ ଏମାନେ ଲକଡାଉନରେ ଏଇ ଚୋରା ନିଶାକୁ ଅଧିକ ବାଟରେ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ଆଲୋଚନା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଲକଡାଉନରେ ଚୋରା ନିଶାର କଥା ହେଉଛେ ଯେ ଅନେକ ଖବର ମଧ୍ୟ ଆପଣଙ୍କ ସାମ୍ନାକୁ ଆସୁଛି, କିନ୍ତୁ ମୁଁ ତିନିଟି ପ୍ରମୁଖ ଖବରକୁ ବାଛିଛି। ଦୁଇଟି ଖବର ରହିଛି ଆଜିର ଏବଂ ଗତକାଲିର ଗୋଟିଏ ଘଟଣା ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଲକଡାଉନରେ କେମିତି ଚୋରା ନିଶା କାରବାର ବଢ଼ିଛି। ପ୍ରଥମ ସ୍ଲଗ ଦେଖନ୍ତୁ ଯେ ପରିବା ଗାଡ଼ିରେ ମଦ, ଦ୍ୱିତୀୟ ସ୍ଲଗ ହେଉଛି ଧଳା ଜହରର କଳା ଧନ୍ଦା, ତୃତୀୟ ସ୍ଲଗ ହେଉଛି ଗଞ୍ଜେଇ ଗ୍ୟାଙ୍ଗ। ମୁଁ ପ୍ରଥମ ସ୍ଲଗକୁ ଟିକେ ବୁଝିବା ପାଇଁ ଚାହିଁବି। ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ କେମିତି ପରିବା ଗାଡ଼ିରେ ମଦ ଯାଉଛି, ଅର୍ଥାତ୍ ପରିବା ଗୋଟେ ଅତ୍ୟାବଶ୍ୟକ ସେବା। ଯେତେବେଳେ ଲକଡାଉନ ପିରିୟଡ଼ ହେଇଥିଲା ପରିବା ଗାଡ଼ିକୁ ଅନୁମତି ମଧ୍ୟ ସରକାର ଦେଇଥିଲେ, କିନ୍ତୁ ଏ ଗାଡ଼ି ଆସିଛି ଏବଂ ପରିବା ଗାଡ଼ି ଉପରେ କିଛି ପରିବା ଦେଖାଯାଉଛି ବସ୍ତା ସେ ପିକଅପ୍ ଭ୍ୟାନ୍ ଭିତରେ, କିନ୍ତୁ ୟା ଭିତରେ ତଳେ ରହିଛି ମଦ। ଇଏ ହେଉଛି ପ୍ରଥମ ଖବର, ପ୍ରଥମ ଚିତ୍ର ଆପଣଙ୍କୁ ଦେଖେଇଲି। ଏମିତି ଅନେକ ଖବର ଘଟୁଥିବ, ହୁଏତ ଆମ ସାମ୍ନାକୁ କେତେବେଳେ ଆସୁଛି, କେତେବେଳେ କାହାକୁ ଗିରଫ ବା ଜବତ କରାଯାଉଛି, କାହାକୁ କରାଯାଉନି। ଦ୍ୱିତୀୟ ଚିତ୍ର ମୁଁ ଦେଖିବାକୁ ଚାହିଁବି ଯେ ଧଳା ଜହର କେମିତି କଳା ଧନ୍ଦା କରୁଛନ୍ତି। ଇଏ ହେଉଛି ଘଟଣା ଖୋର୍ଦ୍ଧାରୁ ଆସିଛି। ଖୋର୍ଦ୍ଧା ବାଇପାସରୁ 105 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଛି। ଇଏ ହେଉଛି ସେଇ ବ୍ରାଉନ ସୁଗାର ଯିଏ ଯାହାଠାରୁ ଜବତ ହେଇଛି ତାକୁ ପୋଲିସ ଧରିଛି। ଇଏ ହେଉଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଆକୁ ଧରିଛି। ଇଏ ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି, ବ୍ରାଉନ ସୁଗାର 105 ଗ୍ରାମ, ଯାହାକୁ କୁହାଯାଉଛି 11 ଲକ୍ଷ ଟଙ୍କା ହେବ ଆନୁମାନିକ ମୂଲ୍ୟ। ତୃତୀୟ ଚିତ୍ର ଆପଣଙ୍କ ସାମ୍ନାକୁ ଆଣୁଛି ଯେ ଗଞ୍ଜେଇ ଗ୍ୟାଙ୍ଗ। ଗଞ୍ଜେଇ ଗ୍ୟାଙ୍ଗ ଇଏ ଦୁଇଟି ବସ୍ତା ମୁଁ ଆପଣଙ୍କୁ ଦେଖାଉଛି। ଏ ବସ୍ତା ଦୁଇଟିରେ କିଭଳି ଭାବରେ ଗଞ୍ଜେଇ ପଶିଛି ଆକୁ ପୋଲିସ ସିଲ୍ କରିଛି। ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ଯାହା ଗତକାଲିର ଘଟଣା ଥିଲା ଖଣ୍ଡଗିରିରୁ ଆସିଛି। ତେଣୁ ଏ ତିନିଟି ଚିତ୍ର ବୟାନ କରୁଛି ଯେ ନିଶା କାରବାରର ଚେର କେତେ ପ୍ରଶସ୍ତ, କେତେ ଦୂର ଯାଏ ଲମ୍ବିଛି, କିନ୍ତୁ ଏହା ପଛରେ କେଉଁମାନଙ୍କର ହାତ ଅଛି ଏବଂ କେତେ ଲୋକ ଏ ସମ୍ପର୍କରେ ଅଛନ୍ତି ସେ ସମ୍ପର୍କରେ ଯଦିଓ ବିସ୍ତୃତ ତଥ୍ୟ ମିଳିପାରିନି, କିନ୍ତୁ ଏ ନିଶା କାରବାରକୁ ନେଇକି ପୁରା ଘଟଣା ସାମ୍ନାକୁ ଆସୁଛି। ମୁଁ ପ୍ରଥମ ଘଟଣାର ଚିତ୍ର ଆପଣଙ୍କ ସାମ୍ନାକୁ ଆସିବାକୁ ଚାହିଁବି ଯେ ପରିବା ଗାଡ଼ିରେ ମଦ, ସେ ଖବରଟି ଆପଣଙ୍କ ସାମ୍ନାକୁ ମୁଁ ଯେତେବେଳେ ଆଣିବି କିଛି ଟକିଂ ପଏଣ୍ଟସ୍ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଉପରେ ପରିବା ଭିତରେ ମଦ, ଅର୍ଥାତ୍ ଗାଡ଼ି ଯେଉଁ ଅଛି ପିକଅପ୍ ଭ୍ୟାନ୍ ଅଛି, ସେଇ ଗାଡ଼ିରେ ଲଦା ଯାଇଛି ପରିବା, ଅନ୍ୟପଟେ ଯଦି ଆପଣ କହିବେ ତା ତଳେ ରହିଛି ମଦ। ଇଏ ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ଇଏ ହେଉଛି ପରିବା ଗାଡ଼ିରେ ମଦର ଘଟଣା ଏବଂ ଏ ଘଟଣାଟି ଏଇଭଳି ଯେ ଯାଜପୁର ବଜାରରୁ ବିପୁଳ ପରିମାଣର ଚୋରା ମଦ ଜବତ ହେଇଛି। ଏବଂ ଏ ଚୋରା ମଦର ପରିମାଣ କେତେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ପାଞ୍ଚଟି ଟ୍ରେର ଚୋରା ମଦ ସେଠି ଜବତ ହେଉଛି। 45 ଲିଟର ମଦ ସହିତ ପଶ୍ଚିମବଙ୍ଗରୁ ଆସିଥିଲା ପରିବା ଗାଡ଼ି, ଅର୍ଥାତ୍ ପରିବା ଗାଡ଼ି ଆସିଲା। ପରିବା ଗୋଟେ ଅତ୍ୟାବଶ୍ୟକ ସେବା ଭିତରେ ଗଣାଯାଉଛି। ଆପଣ ଜାଣିଥିବେ ଲକଡାଉନ ଆରମ୍ଭରୁ କେମିତି ସଉଦା ପରିବାକୁ ସରକାର ଅନୁମତି ଦେଇଥିଲେ, ପରିବା ଗାଡ଼ି ଗୁଡ଼ିକ କେମିତି ଅବାଧ ଭାବରେ ଯାଇପାରିବ, ରାଜ୍ୟରେ ବିତରଣ କରିପାରିବ, ଏ ସମ୍ପର୍କରେ ମଧ୍ୟ ଅନୁମତି ସରକାର ଦେଇଥିଲେ। କିନ୍ତୁ ସରକାରଙ୍କର ଏଇ ଅନୁମତିର ସୁଯୋଗ ନେଇ ଏମାନେ ପରିବା ଗାଡ଼ି ଭିତରେ ମଦ ଟ୍ରେ ପଶିଛନ୍ତି ଏବଂ ଇଏ ଟ୍ରେ ହେଉଛି 5ଟି ଟ୍ରେ, ଅର୍ଥାତ୍ ଇଏ ଗୋଟେ ପରିବା ଗାଡ଼ି ଧରା ପଡ଼ିଛି। ଚିନ୍ତା କରନ୍ତୁ, ରାଜ୍ୟରେ ଯେତିକି ପରିବା ଗାଡ଼ି ଯାଉଛି ତା ଭିତରେ ଏଭଳି କାରବାର ହେଉନି ତ? ଇଏ ଭାତ ହାଣ୍ଡିର ଗୋଟେ ଭାତ ନୁହେଁ ତ? ଏ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେତେବେଳେ ପରିବା ଗାଡ଼ିରେ ପରିବା ଲଦା ହେଇଛି, ତା ତଳେ ମଦର କଥା ସାମ୍ନାକୁ ଆସୁଛି ଏବଂ ଡ୍ରାଇଭରକୁ ଏ ସମ୍ବନ୍ଧରେ ଅଟକ ରଖି ପୋଲିସ ପଚରାଉଚରା କରୁଛି ଯେ ପ୍ରକୃତରେ କେତେ ମଦ ସେ ଆଣିଥିଲା, ଇଏ ପ୍ରଥମ ଘଟଣା ନା ଏ ଘଟଣା ଆଗରୁ ହେଇଛି ଏବଂ ପଶ୍ଚିମବଙ୍ଗରୁ ଗାଡ଼ି ଆସିଛି, ଏ ଗାଡ଼ିଟି ପ୍ରକୃତରେ ପଶ୍ଚିମବଙ୍ଗରୁ ଏ ମଦ ନେଇକି ଆସିଛି ନା ବାଟରେ କୋଉଠି ଏକୁ ଲଦିଛି ଏବଂ ତାକୁ କୁଆଡ଼େ ନେଇକି ଯାଉଥିଲା। ପ୍ରତିକ୍ରିୟା ଟିକେ ଶୁଣି ନିଅନ୍ତୁ।
We have got strong suspicion and enough reasons for that. ସେଥିପାଇଁ କାଲି ରାତିରେ ଆମେ ଭୋର ସମୟରେ, ଏଇ ମଧ୍ୟରାତ୍ରିରୁ ଭୋର ସମୟ ପର୍ଯ୍ୟନ୍ତ ଆମେ ରେଡ୍ ଜାରି ରଖିଥିଲୁ, ଯାହାଫଳରେ ଆମେ we have got a successful result. ବର୍ତ୍ତମାନ ଇନଭେଷ୍ଟିଗେସନରେ ଅଛି, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ବା ତଦନ୍ତ ପରେ ଜଣାପଡ଼ିବ ଯେ ପ୍ରକୃତରେ ଏଇ ଯେଉଁ ଗାଡ଼ି ଗୁଡ଼ିକ କିଭଳି ଭାବରେ ଆସୁଥିଲା, ମଦ କେମିତି ଆସୁଥିଲା, ଏ ସମ୍ପର୍କରେ ବିସ୍ତୃତ ତଥ୍ୟ ମଧ୍ୟ ଜଣାପଡ଼ିବ। ମୁଁ ଦ୍ୱିତୀୟ ଖବର ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଧଳା ଜହରର କଳା ଧନ୍ଦା।
ଲକ୍ଡାଉନ୍‌ରେ ସକ୍ରିୟ ଧଳା ଜହର କାରବାର। ଲକ୍ଡାଉନ୍ର ପିରିୟଡ଼ ଚାଲିଛି, ଏଠି ଧଳା ଜହରର କାରବାର ଅଧିକ ସକ୍ରିୟ ରହିଛି। ଜବତ ହୋଇଛି 105 ଗ୍ରାମ ବ୍ରାଉନ୍ ସୁଗାର। ଯେଉଁ ଚିତ୍ର ମୁଁ ଆପଣଙ୍କୁ କିଛି ସମୟ ତଳେ ଭିଡ଼ିଓ ୱାଲ୍ରେ ଦେଖାଉଥିଲି ଯେ କେମିତି 105 ଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଖୋର୍ଦ୍ଧା ବାଇପାସ୍ରୁ ଏହାକୁ ଜବତ କରିଛି କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଆନୁମାନିକ ମୂଲ୍ୟ ହେଉଛି 11 ଲକ୍ଷ ଟଙ୍କା। ଅର୍ଥାତ୍ 11 ଲକ୍ଷ ଟଙ୍କାର ଧଳା ଜହରର କାରବାର ହେଉଥିଲା। ଆପଣ ଜାଣିଥିବେ କେମିତି ପୁଡ଼ିଆ କରିକି ବିକନ୍ତି ବ୍ରାଉନ୍ ସୁଗାର। କେତେବେଳେ ଆମେ ଲକ୍ଷ୍ମୀ ସାଗରର ସେଇ ଯେଉଁ ହଳଦୀ ପଡ଼ିଆ ବସ୍ତି, ସେ ବସ୍ତିରୁ ଜବତ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଜବତ ହେଇଛି। ମୁଁ ଟିକେ ଚିତ୍ର ଖାଲି ଆପଣଙ୍କୁ ଦେଖିବାକୁ ଚାହିଁଛି। ଇଏ ହେଉଛି ସେଇ ଲୋକ, ଇଏ ପିଲାଟିକୁ ଜବତ କରାଯାଇଛି। କେତେ ବାଟ ଲମ୍ବିଛି ଏହାର ଚେର, ସେ ସମ୍ପର୍କରେ ଯଦିଓ ତଥ୍ୟ ନାହିଁ, କିନ୍ତୁ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଏ ସମ୍ପର୍କରେ ତଥ୍ୟ ଚୋରି କରିଛି ଏବଂ ମୁହଁରେ କପଡ଼ା ପକାଉଛି, ଅର୍ଥାତ୍ ତା ପରିଚୟ ଦେବାକୁ ଚାହୁଁନି ଏବଂ ଲୁଚେଇବାକୁ ଚାହୁଁଛି ଯେ ସେ ପ୍ରକୃତରେ ବହୁତ ଗୋଟେ ଭଲ କାମ କରିଥିଲା, ସେଥିପାଇଁ ସେ ମୁହଁ ଲୁଚେଇ ଦେବାକୁ ଚାହୁଁଛି। ଇଏ ହେଉଛି ସେଇ ପିଲା ଯିଏ ଏ କାରବାରରେ ସମ୍ପୃକ୍ତ ଥିଲା। ଅର୍ଥାତ୍ 105 ଗ୍ରାମ ବ୍ରାଉନ୍ ସୁଗାର ଆରି ନିକଟରୁ ଜବତ ହେଇଛି ଖୋର୍ଦ୍ଧା ବାଇପାସରୁ। ଏ ବ୍ରାଉନ୍ ସୁଗାର କୁଆଡ଼େ ଯାଉଥିଲା, କୋଉଠୁ ଆସୁଥିଲା ଓ କୋଉଭଳି ଭାବରେ ଯାଉଥିଲା, ସେ ସମ୍ପର୍କରେ ପ୍ରକୃତ ତଥ୍ୟ ବର୍ତ୍ତମାନ ସମୟରେ ମିଳିପାରିନି। କିନ୍ତୁ ଏ ତନାଘନା ଚାଲିଛି ଯେ ପ୍ରକୃତରେ ଏ କାରବାରର ଚେର କୁଆଡ଼କୁ ପ୍ରଶସ୍ତ ହେଇଛି, କୁଆଡ଼େ ଲମ୍ବିଥିଲା। ଟିକେ ପ୍ରତିକ୍ରିୟା ଆମେ ଶୁଣି ନେବା ଯେ ଏ ଘଟଣା ଉପରେ କ'ଣ ପ୍ରତିକ୍ରିୟା ମିଳିଛି, ଏ ସମ୍ପର୍କରେ କ'ଣ କୁହାଯାଇଛି।
ଆମର ଗୋଇନ୍ଦା ସୂତ୍ରରୁ ନେଇକିରି ଅବକାରୀ ଇଏ ଲକଡାଉନ୍ ସମୟରେ ବହୁତ ବଢ଼ିଯାଇଛି। ତେଣୁ ଆମେ ତାକୁ କଣ୍ଟ୍ରୋଲ କରିବା ପାଇଁ ଆଜି ଆମେ ଖୋର୍ଦ୍ଧା ବାଇପାସରେ ରେଡ଼୍ କଲୁ। ଭାରତ ଖୋର୍ଦ୍ଧା ବାଇପାସ୍ ରେଡ଼୍ କରିବା ଫଳରେ ଗୋଟେ ଏସ୍ କେ ସରିଫ ନାମକ ବ୍ୟକ୍ତିଠାରୁ 105 ଗ୍ରାମ ବ୍ରାଉନ୍ ସୁଗାର ଆଉ 12,000 ଟଙ୍କା, ଗୋଟିଏ ପିସ୍ତଲ ଜବତ କରିଛୁ। ଆଉ ଇଏ ଗୋଟେ ଭଲ ସକ୍ସେସ୍, ଯାହା ହଉ କାମ ହେଇଯାଇଛି ଆଜି। ଆଉ
ଆନୁମାନିକ ମୂଲ୍ୟ କେତେ ଟଙ୍କା ହେବ?
12 ଲକ୍ଷ ଟଙ୍କା ହେବ ବ୍ରାଉନ୍ ସୁଗାର ଦାମ, ଆଉ ପିସ୍ତଲ ଗୋଟିଏ 12,000 ଟଙ୍କା ଜବତ କରିଛୁ।
ଦର୍ଶକ ବନ୍ଧୁ, ପୋଲିସ ମଧ୍ୟ କହିଛି ଯେ ଲକଡାଉନର ସୁଯୋଗ ନେଇ ଏମାନେ ତାଙ୍କ କାରବାରକୁ ଅଧିକ ପ୍ରଶସ୍ତ କରିଛନ୍ତି। ଜବତ ହୋଇଛି 12,000 ଟଙ୍କା, ଗିରଫ ମଧ୍ୟ ହୋଇଛି, କିନ୍ତୁ ତା ସମ୍ପର୍କରେ ଅଧିକ ପଚରାଉଚରା କରାଯିବ। ଏ ସମ୍ପର୍କର ଚେର କୋଉଠି ଅଧିକ ଲମ୍ବିଛି। ମୁଁ ତୃତୀୟ ଖବରକୁ ଯିବାକୁ ଚାହିଁବି, ଯେଉଁ ଗତକାଲିର ଘଟଣା କହୁଥିଲି। ଏଇଥିପାଇଁ ମୋ ଖବରରେ ଏଇଟାକୁ ମୁଁ ଚୟନ କରିଛି ଯେ ମୁଁ ଦେଖିବାକୁ ଚାହୁଁଛି ଯେ ପ୍ରକୃତରେ ଲକଡାଉନରେ ନିଶା କାରବାର କେତେ ଅଧିକ ପ୍ରଶସ୍ତ ହେଇଛି। ସେ ଚିତ୍ର ଆପଣଙ୍କ ସାମ୍ନାରେ ଇଏ ହେଉଛି ଖଣ୍ଡଗିରି ଥାନା। ଇଏ ଦେଖନ୍ତୁ, ସେଇ ହେଉଛି ଗଞ୍ଜେଇ। ଏ ଗଞ୍ଜେଇର ଯେଉଁ ଯଦି ଆନୁମାନିକ ମୂଲ୍ୟ କହିବେ, 3 କେଜି ଗଞ୍ଜେଇ, ଦୁଇଟି ବସ୍ତାରେ 3 କେଜି ଗଞ୍ଜେଇ ବର୍ତ୍ତମାନ ସମୟରେ ସେ ଜବତ ହେଇଥିଲା, ଯାହାର ଆନୁମାନିକ ମୂଲ୍ୟ ହେଉଛି 4 ଲକ୍ଷ ଟଙ୍କା। ଚାଲାଣ ବେଳେ ଖଣ୍ଡଗିରି ଅଞ୍ଚଳରୁ ଦୁଇ ଜଣ ଯୁବକ ଗିରଫ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେନି ଏଇଥିପାଇଁ ଯେ ପୂର୍ବରୁ ମଧ୍ୟ ଇଞ୍ଜିନିୟରିଂ ଛାତ୍ରମାନଙ୍କର ସମ୍ପୃକ୍ତି ରହିଥିଲା ଏଇସବୁ ଘଟଣାମାନଙ୍କରେ। ଇଏ ହେଉଛି ସେଇ ଦୁଇ ଜଣ ଇଞ୍ଜିନିୟର ଯିଏ ଗାମୁଛାରେ ନିଜର ମୁହଁକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଜଣେ ବାଲେଶ୍ୱରର ଏକ ଇଞ୍ଜିନିୟରିଂ କଲେଜର ଛାତ୍ର, ତାର ନାଁ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି ଉଜ୍ଜଳ। ତେଣୁ ଏଭଳି ଘଟଣା ଯେତେବେଳେ ପ୍ରଶସ୍ତ ହେଉଛି, ଗଞ୍ଜେଇ ଗ୍ୟାଙ୍ଗ ସକ୍ରିୟ ହେଉଛି, ଏ ଗଞ୍ଜେଇ ଗ୍ୟାଙ୍ଗରେ କେତେ ଲୋକଙ୍କର ସମ୍ପୃକ୍ତି ଅଛି? ଇଏ ପ୍ରକୃତରେ ଯେଉଁ ଅବକାରୀ ବିଭାଗ ଅଛି, ଏ ଅବକାରୀ ବିଭାଗର ନାକ ନିଶ ତଳେ ଏଭଳି ଘଟଣା ଘଟୁଛି। ଅନେକ ସମୟରେ ଆମେ ଜାଣିଛନ୍ତି ଯେ ଗଞ୍ଜେଇ ଜବତ ହୁଏ, କିନ୍ତୁ ଲକଡାଉନରେ ଗଞ୍ଜେଇ କିଭଳି ଭାବରେ ଯାଉଛି? ଯେତେବେଳେ ଗାଡ଼ି ଘୋଡ଼ା ବନ୍ଦ ଥିଲା ସେତେବେଳେ କେମିତି ଯାଉଥିଲା? ଏବଂ ଅତ୍ୟାବଶ୍ୟକ ସେବାରେ ଥିବା ଲୋକମାନେ ଏଇଭଳି ଗଞ୍ଜେଇ କାରବାର କରୁନାହାନ୍ତି ତ? କାହିଁକିନା ଧରପଗଡ଼ ବର୍ତ୍ତମାନ ସମୟରେ ସ୍ଲୋ ହୋଇଯାଇଛି। ଏଇଥିପାଇଁ ସ୍ଲୋ ହୋଇଛି ଯେ ପୋଲିସ ବର୍ତ୍ତମାନ ସମୟରେ ଲକଡାଉନ ଚେକିଂରେ ମାତିଛି, ମାସ୍କ ଚେକିଂରେ ମାତିଛି। ତାପରେ ଦେଖନ୍ତୁ ସାମାଜିକ ଦୂରତା କୋଉଠି ରକ୍ଷା ହୋଇପାରୁଛି କି ନାହିଁ। ଏଥିରେ ଯେତେବେଳେ ପୋଲିସ ମନ ଦେଇଛି, ଏହାର ସୁଯୋଗ ନେଇ ଏଇ ଲୋକମାନେ ଏଭଳି ଏକ କଥାକୁ ଚିନ୍ତା ପ୍ରକଟ କରୁନାହାନ୍ତି ତ? ଏ ତିନିଟି ଘଟଣା ଯେ ମୁଁ କହିବା ପାଇଁ ଚାହୁଁଛି ଯେ କିଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଛି। ମୁଁ ଗୋଟିଏ ଟକିଂ ପଏଣ୍ଟସ୍ କହିବାକୁ ଚାହିଁବି, କିଛି ବିଗ୍ ପଏଣ୍ଟସ୍ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି। ବିଗ୍ କୋଶ୍ଚିନ୍, ଯାହା ବଡ଼ ପ୍ରସଙ୍ଗ ବର୍ତ୍ତମାନ ସମୟରେ, ସେ ପ୍ରସଙ୍ଗ ବର୍ତ୍ତମାନ ସମୟରେ ସାମ୍ନାକୁ ଆଣିବାକୁ ଚାହିଁବି ଯେ ଯେଉଁ ତମାମ ପ୍ରଶ୍ନ ବର୍ତ୍ତମାନ ସମୟରେ ଉଠୁଛି, ସେ ପ୍ରଶ୍ନକୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଲକଡାଉନରେ ଚୋରା ନିଶା କାରବାର ଯେତେବେଳେ ଚାଲିଛି, ପ୍ରଥମ ପ୍ରଶ୍ନ ବିଗ୍ ପଏଣ୍ଟସରେ ଯେ ଲକଡାଉନରେ କେମିତି ଚାଲିଛି ନିଶା କାରବାର? ଏ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ପଡ଼ିବ ସମସ୍ତଙ୍କୁ, କାହିଁକି ନା ଲକଡାଉନରେ ନିଶା କାରବାର କେମିତି ଅଧିକ ପ୍ରଶସ୍ତ ହୋଇଛି ଏବଂ ଏହା ଚେର କେତେବେଳେ ଲମ୍ବିଛି। ପରବର୍ତ୍ତୀ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହିଁବି ବିଗ୍ ପଏଣ୍ଟସରେ ଯେ ଅଧିକ ସକ୍ରିୟ ହୋଇଛନ୍ତି କି ଗ୍ୟାଙ୍ଗ, ଅର୍ଥାତ୍ ସୁଯୋଗ ମୌକା ନେଇ, ଏ ସମୟର ମୌକା ନେଇ ଏ ଗ୍ୟାଙ୍ଗ ଅଧିକ ସକ୍ରିୟ ହୋଇଛି କି? ତୃତୀୟ ପ୍ରଶ୍ନ ସାମ୍ନାକୁ ଆଣିବାକୁ ଚାହିଁବି ଯେ ବଡ଼ ପ୍ରଶ୍ନ ଯେ ପୋଲିସର ଏହା ଉପରେ ଲଗାମ ନାହିଁ କି, ଅର୍ଥାତ୍ ପୋଲିସ ଲଗାମ ଲଗେଇ ପାରୁନି କି ଏଇଥିପାଇଁ ଯେ ତା ଉପରେ ଅନେକ ପ୍ରକାରର ଦାୟିତ୍ୱ ଏଠି ନ୍ୟସ୍ତ ହେଇଛି। ଅତ୍ୟାବଶ୍ୟକ ସେବାକୁ କରୁଛନ୍ତି କି ଆଳ, ଅର୍ଥାତ୍ ପରିବା ଗାଡ଼ି, ସଉଦା ଗାଡ଼ି, ଏଇଥିରେ ଆଳ କରିକି ଏଇ ଲୋକମାନେ ଏଭଳି ଭାବରେ ନିଶା କାରବାର କରୁଛନ୍ତି କି? କେଉଁଠୁ ଆସୁଛି ଚୋରା ମଦ? ଇଏ ହେଉଛି ବଡ଼ ପ୍ରଶ୍ନ। ଏଠି ବାହାର ରାଜ୍ୟରୁ ଚୋରା ମଦ ଆସୁନି ତ? ଇଏ ହେଉଛି ତମାମ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ରାଜ୍ୟ ବାହାରର ମାଫିଆ ବର୍ତ୍ତମାନ ସମୟରେ ଅଧିକ ସକ୍ରିୟ ହୋଇଛନ୍ତି କି? ସେମାନେ ରାଜ୍ୟ ଭିତରେ ପଶିକି ଏଭଳି ମଦ କୁହନ୍ତୁ, ବ୍ରାଉନ୍ ସୁଗାର କୁହନ୍ତୁ, ଗଞ୍ଜେଇ କୁହନ୍ତୁ ଆଣୁଛନ୍ତି କି? ଚେର କେତେ ଦୂର ଲମ୍ବିଛି, ଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଯଦି ପରବର୍ତ୍ତୀ ପ୍ରଶ୍ନ କହିବା, 3 ଗୁଣା ଅଧିକ ଅର୍ଥରେ ଚାଲିଛି ବେପାର, ଏ କଥାକୁ ମଧ୍ୟ ସମସ୍ତେ ଜାଣିଛନ୍ତି। ଅନଲାଇନ୍ ମୌକାରେ ଅଫଲାଇନରେ ହେଉଛି କି ବେପାର? ଇଏ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଶେଷ ପ୍ରଶ୍ନ ଯେ ବିଭାଗର ହାତ ନାହିଁ ତ, ଅବକାରୀ ବିଭାଗ ଏଠି ଜାଣିନି ତ ବା ଜାଣିକି ଏସବୁ ଘଟଣା ହେଉନି ତ? ଏ ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି ଯେତେବେଳେ ବିଗ୍ ପଏଣ୍ଟସରେ ଆମେ ଆଲୋଚନା କରୁଛେ ଖବର ସହିତ ଯେ କିଭଳି ଭାବରେ ଏଭଳି ନିଶା କାରବାର ହୋଇପାରୁଛି। ଅଧିକ ଆଲୋଚନା କରିବା, ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ନନ୍ଦିଘୋଷ ଟିଭିକୁ। ସାର୍, କେମିତି ଦେଖୁଛନ୍ତି? ତିନିଟି କଥା ମୁଁ ଦେଖିବାକୁ ଚାହିଁଲି ଯେ ଦର୍ଶକମାନଙ୍କୁ, ଇଏ ହେଉଛି ଭାତ ହାଣ୍ଡିର ଭାତ, ଆହୁରି ଅନେକ ଥାଇପାରେ। ଏ ନିଶା କାରବାର କେତେ ଅଧିକ ପ୍ରଶସ୍ତ ହେଇଛି ଲକଡାଉନ ସମୟରେ?
ପ୍ରଥମେ ମୁଁ ତ ଆପଣଙ୍କୁ ଧନ୍ୟବାଦ ଦେବି, ଏ ପ୍ରକାର ଗୋଟିଏ କଥାକୁ ଆପଣ ଆଜି ଲୋକଲୋଚନକୁ ଆଣୁଛନ୍ତି ଏବଂ ଏ ବିଷୟରେ ଗୋଟିଏ ଆଲୋଚନା ଆରମ୍ଭ କରିଛନ୍ତି।
ଆଜ୍ଞା।
ଆପଣ ଅତ୍ୟନ୍ତ ଠିକ୍ କଥାଟିଏ କହୁଛନ୍ତି ଯେ ଆପଣ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଛନ୍ତି। ଗୋଟିଏ ଭାତ ଚିପିକିରି ଆପଣ ଜାଣିଛନ୍ତି ତିନୋଟି ଘଟଣା, ଗୋଟିଏ ଗଞ୍ଜେଇ ବେପାର, ଗୋଟିଏ ବ୍ରାଉନ୍ ସୁଗାର ବେପାର, ଆଉ ଗୋଟିଏ ହେଲା ମଦ ବେପାର। ଆପଣଙ୍କୁ ମୁଁ ଆଉ ଗୋଟିଏ କଥା କହିବି ଏବଂ ଆପଣ ଆଲୋଚନା ଭିତରେ ବି ବହୁତ କଥା କହି ସାରିଛନ୍ତି।
ଆଜ୍ଞା।
ସେ କଥା ଗୁଡ଼ିକ ହେଲା, ଆପଣ ଜାଣନ୍ତି ଯେ ଯେତେବେଳେ ମାର୍ଚ୍ଚ ମାସର ଦ୍ୱିତୀୟ ସପ୍ତାହରେ ପ୍ରାୟ 15 ତାରିଖଠୁ ଆମ ରାଜ୍ୟରେ ସମସ୍ତ ଜିଲ୍ଲାରେ ସବୁ ପୁଲିସ କର୍ମଚାରୀ ଯେତେବେଳେ କରୋନା ପାଇଁ ମନ ପ୍ରାଣ ଦେଇ ଜୀବନ ମୂର୍ଚ୍ଛା ପରିଶ୍ରମ କରିକିରି କେମିତି କରୋନାକୁ ପ୍ରତିହତ କରାଯାଇପାରିବ, ଓଡ଼ିଶା ଭିତରେ ପ୍ରବେଶ କରିବାକୁ ଦେବା ନାହିଁ ବୋଲି ଗୋଟେ ପଣ କରିକିରି ଯେ ଆମର ପୁଲିସ କର୍ମଚାରୀମାନେ, ଆମର ଡାକ୍ତରମାନେ, ଆମର ନର୍ସମାନେ, ଆମର ସ୍ୱାସ୍ଥ୍ୟକର୍ମୀମାନେ ଯେତେବେଳେ ଏବଂ ଯେଉଁ ମ୍ୟୁନିସିପାଲିଟିରେ ଚାକିରି କରୁଥିବା ବିଭିନ୍ନ କର୍ମଚାରୀମାନେ ଯେତେବେଳେ ଉଦ୍ୟମ କରୁଥିଲେ, ଠିକ୍ ସେତିକି ବେଳେ ଆମେ ଦେଖୁଛୁ ଯେ ଏ ଗୋଟିଏ ପରେ ଗୋଟିଏ ନିଶା କାରବାରର ଯେଉଁ ଲୋକମାନେ, ସେମାନେ ନିଶା କାରବାର କରୁଛନ୍ତି ଏବଂ ପ୍ରଚୁର ଅର୍ଥ ଏଥିରେ ଉପାର୍ଜନ କରୁଛନ୍ତି।
ହୁଁ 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 ସାର୍, ଏଇ ଯେଉଁ ପୋଲିସର ଅସହାୟତାରେ ଏମାନେ ସୁଯୋଗ ନେଉଛନ୍ତି କି?
ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖେ, ଯେତେବେଳେ
ଅର୍ଥାତ୍ ପୋଲିସ ଯେତେବେଳେ ବହୁତ ଅଧିକ କାମରେ ବର୍ତ୍ତମାନ ସମୟରେ ବ୍ୟସ୍ତ ଅଛି, ଏମାନେ ସେଇ ସମୟରେ ମୌକା ନେଉଛନ୍ତି।
ମୁଁ ଆପଣଙ୍କୁ ସେଇ କଥା କହିବାକୁ ଯାଉଛି।
ହୁଁ
ମୁଁ ଆପଣଙ୍କୁ କହି ରଖେ, ଯେଉଁ ପଶ୍ଚିମବଙ୍ଗ ଆମର ଯେଉଁ ସୀମାନ୍ତ, ବାଲେଶ୍ୱର ଜିଲ୍ଲାରେ ସବୁ ପୁଲିସ ପଶ୍ଚିମବଙ୍ଗର ସୀମାନ୍ତକୁ ସିଲ୍ କରିକିରି କାଳେ କରୋନା ଦ୍ୱାରା ପ୍ରଭାବିତ ହେଇଥିବା ଲୋକ ଆମ ରାଜ୍ୟକୁ ପଶି ନ ଆସନ୍ତୁ ସେଥିପାଇଁ ଜଗି ରହିଥିଲେ। କିନ୍ତୁ ସିଏ ସେତେବେଳେ ଏଇ ଯେଉଁ ବ୍ରାଉନ୍ ସୁଗାର ବା ଗଞ୍ଜେଇ ବା ମଦ ଇଆଡ଼କୁ ଧ୍ୟାନ ଦେଉନଥିଲେ।
ହୁଁ
ସେମାନଙ୍କ ଆଖିରେ ବଡ଼ କଥା ଥିଲା, ସେମାନଙ୍କ ଲକ୍ଷ୍ୟ ଥିଲା, ବୃହତ ଲକ୍ଷ୍ୟ ଥିଲା ଯେ କରୋନାର ଯେଉଁ ଆକ୍ରମଣରୁ ଆମ ଲୋକମାନେ ବଞ୍ଚିଯାଆନ୍ତୁ, କରୋନାରୁ ସେମାନେ ରକ୍ଷା ପାଆନ୍ତୁ, କରୋନା ଯେଉଁ କରୋନା ପରି ଏକ ଅଦୃଶ୍ୟ ଶତ୍ରୁ ତା କବଳରୁ ଲୋକଙ୍କୁ ରକ୍ଷା କରିବା ପାଇଁ କେବଳ ପୁଲିସ ନୁହେଁ, ପ୍ରଶାସନର ସମସ୍ତ କର୍ମଚାରୀ ସେଥିପାଇଁ କାର୍ଯ୍ୟବ୍ୟସ୍ତ ଥିଲେ।
ହୁଁ ହୁଁ ହୁଁ
ଠିକ୍ ତାର ସୁଯୋଗ ନେଇ ଏବଂ ବିଭିନ୍ନ ଗଳାବାଟ ସେମାନେ ଖୋଜିକିରି ବାହାର କରି ସେଇ ଗଳାବାଟ ମାଧ୍ୟମରେ ଏମାନେ ନିଶା କାରବାର କରୁଛନ୍ତି।
ହୁଁ
ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଯେତେବେଳେ ରାଜ୍ୟର ବର୍ଡ଼ର ଗୁଡ଼ାକ ସିଲ୍ କରାଯାଇଥିଲା, ଯେତେବେଳେ ଲୋକମାନଙ୍କର ଚଳପ୍ରଚଳକୁ ବନ୍ଦ କରିଦିଆଯାଇଥିଲା, ଆପଣ ଦେଖିଥିବେ ଯେ ବଡ଼ ବଡ଼ ତେଲ ଟାଙ୍କି ଭିତରେ କିପରି ଭାବରେ ମଣିଷମାନେ ପଶିକିରି ଆସୁଥିଲେ।
ହୁଁ ଏକ୍ଜାକ୍ଟଲି।
କାରଣ ତେଲ ଟାଙ୍କିକି ସାଧାରଣ ଭାବରେ ପୁଲିସ କର୍ମଚାରୀମାନେ ଜଗିବେନି, ଚେକ୍ କରିବେନି, ତାକୁ ଧରିବେନି, ପଚରା ଉଚରା କରିବେନି, କାରଣ ତେଲ ଟାଙ୍କି ଯାଉଛି।
ହୁଁ
ତାକୁ ତା ଭିତରେ ଯେତେବେଳେ ଲୋକ ପଶିକିରି ଆସୁଛନ୍ତି ବୋଲି ଯେତେବେଳେ ଜଣାପଡ଼ିଲା, ତାପରେ ତାକୁ ପୁଲିସ ଚେକ୍ କରିବା ଆରମ୍ଭ କଲା। ଆପଣଙ୍କୁ ମୁଁ କହି ରଖେ, ଭଦ୍ରକ ଜିଲ୍ଲାର ଚରମ୍ପା ପାଖରେ ଯେଉଁ ଗାଡ଼ିରୁ, ଟ୍ରକ୍ରୁ, ବସ୍ରୁ ଲୋକଙ୍କୁ ଧରିକିରି ପୁଲିସ, ଲୋକମାନେ ଧରିକିରି ପୁଲିସକି ହସ୍ତାନ୍ତର କରିଥିଲେ, ସେଇସବୁ ଘଟଣା। ତେଣୁ ତାର ସୁଯୋଗ ନେଇ ଏଇ ଯେଉଁ ବ୍ରାଉନ୍ ସୁଗାର ବେପାରୀମାନେ, ସେମାନେ ତାଙ୍କର ଯେଉଁମାନେ ସବୁ ଏଜେଣ୍ଟ ଅଛନ୍ତି ସେମାନଙ୍କୁ ସକ୍ରିୟ କରେଇଛନ୍ତି, ଯାହାଫଳରେ ଆପଣ ଯେଉଁ କଥା ଦେଖୁଛନ୍ତି ତାହା ଘଟିଛି।
ସାର୍, ଆପଣଙ୍କ ସୋର୍ସ କ'ଣ କହୁଛି, ଯେତେବେଳେ ଆଇନଗତ ଭାବରେ ମଦ ଯେତେବେଳେ ମନା ଥିଲା, ବାହାର ରାଜ୍ୟର ଦଲାଲ ମାନେ, ମାଫିଆ ମାନେ ରାଜ୍ୟକୁ ବେଶୀ ଅଧିକ ପଶି ଆସିଛନ୍ତି, ଅର୍ଥାତ୍ ପୂର୍ବ ଯେଉଁ କାମ ଚାଲିଥିଲା ଏଇ ଯେଉଁ ଚୋରା ଛପାରେ ତାଠାରୁ ଅଧିକ ବଢ଼ିଯାଇଛି ବୋଲି କହିବେ କି, ଯେତେବେଳେ ଆଇନଗତ ଭାବରେ ମଦ କାରବାର ବନ୍ଦ ଥିଲା?
ଯେଉଁ କଥା ଆପଣ କହି ରଖିଲେ ଯେ ପରିବା ଯେତେବେଳେ ନିଶ୍ଚିତ ଭାବରେ ମୁଁ ସେ କଥା କହିବି, ନିଶ୍ଚିତ ଭାବରେ କହିବି। ମୁଁ ଆଉ ଗୋଟିଏ ତା ସହିତ ଗୋଟିଏ କଥା କହିବି, ଆମ ରାଜ୍ୟରେ ଯେଉଁ 2-2.5 ମାସ କାଳ ସମୟ ମଦ ବିକ୍ରି ହେଉନଥିଲା, ସେତେବେଳେ ଆମର ଦେଖିବାକୁ ଗଲେ ପରୀକ୍ଷାମୂଳକ ଭାବରେ ଦୁର୍ଘଟଣା କମିଥିଲା, ଘରୋଇ ହିଂସା କମିଥିଲା ଏବଂ ନାନା ପ୍ରକାର ଯେଉଁ ଅପରାଧ, ସେ ଅପରାଧ କମ୍ ଘଟୁଥିଲା। କିନ୍ତୁ ତାପରେ ପରେ ଠିକ୍ ଆପଣ ଦେଖନ୍ତୁ, ସେଇ ସମୟରେ ଆମର ଯେଉଁ ବାହାର ରାଜ୍ୟର ନିଶା ବ୍ୟବସାୟୀମାନେ, ସେମାନେ ଆମ ଦେଶକୁ ଏମିତି ପରିବା ଗାଡ଼ି ଭିତରେ, ଏମିତି ଟ୍ରକ୍ ଭିତରେ, ବସ୍ ଭିତରେ, ଏଇ ଯେଉଁ ଶ୍ରମିକ ଏକ୍ସପ୍ରେସ୍ ଆସୁଛି ଟ୍ରେନ୍।
ନିଶ୍ଚିତ ଭାବରେ ସାର୍, ଟିକେ ଖାଲି ଗୋଟେ ସମୟରେ ଆପଣଙ୍କୁ ଫେରୁଛି ସାର୍। ଗୋଟେ ବଡ଼ ଖବର ଆସୁଛି ଯେ ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବସ୍ ଗଡ଼ିବ, ଏ ସୂଚନା ମଧ୍ୟ ମିଳିଛି ବସ୍ ମହାସଂଘ ତରଫରୁ। ଆସନ୍ତାକାଲିଠାରୁ ସାରା ରାଜ୍ୟରେ ବସ୍ ଗଡ଼ିବ ଯେତେବେଳେ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ବସ୍ ମାଲିକ ସଂଘ ରାଜି ହେଉନଥିଲା। କିନ୍ତୁ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକରେ ବର୍ତ୍ତମାନ ସମୟରେ ନିଷ୍ପତ୍ତି ଆସୁଛି। ଲୋକଙ୍କ ପାଇଁ ଗୋଟେ ଭଲ ସୂଚନା ଦେଇଛନ୍ତି ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ପ୍ରଥମ ପର୍ଯ୍ୟାୟରେ କାଲି କିଛି ବସ୍ ଚାଲିବ, ପରବର୍ତ୍ତୀ ସମୟରେ ବସ୍ର ସଂଖ୍ୟା ବଢ଼ିବ, ଏ ସଂଖ୍ୟା କଥା ମଧ୍ୟ କୁହାଯାଇଛି। ସମ୍ପୂର୍ଣ୍ଣ ବସ୍ ଚଳାଚଳ ପାଇଁ 10 ଦିନ ସମୟ ଲାଗିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସରକାର ତାଙ୍କ ସର୍ତ୍ତରେ ରାଜି ହେଲେ କି, ଯେଉଁ ସର୍ତ୍ତ ସେମାନେ ରଖିଥିଲେ, ନା ଆଉ କିଛି ପରିବର୍ତ୍ତନ କରାଗଲା ସେ ସର୍ତ୍ତରେ? ବଡ଼ ଖବର ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ କାଲିଠାରୁ ସାରା ରାଜ୍ୟରେ ଗଡ଼ିବ ବସ୍। ହେମନ୍ତ ଦାସ ଆମର ଚଣ୍ଡିଖୋଲ ପ୍ରତିନିଧି, ଯେହେତୁ ଚଣ୍ଡିଖୋଲରେ ବୈଠକ ଚାଲିଥିଲା ତାଙ୍କ ସହିତ ଅଧିକ କଥା ହେବା। ହେମନ୍ତ ଦାସ ପ୍ରତିନିଧି ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ପ୍ରକୃତରେ ନିଷ୍ପତ୍ତି ହେଲା? କାଲିଠୁ ତ ବସ୍ ଚାଲିବ, କିନ୍ତୁ ସେ ଯେଉଁ ନିଷ୍କର୍ଷର ଅନ୍ତରାଳରେ କ'ଣ ସବୁ ଆଲୋଚନା ହେଲା?
ଦେଖନ୍ତୁ, ଆଜି ଯୋଉ ବର୍ତ୍ତମାନ ଚଣ୍ଡିଖୋଲରେ ଯୋଉ ବୈଠକ ବସିଥିଲା, ରାଜ୍ୟ ବସ୍ ମାଲିକ ସଂଘର ଯୋଉ ବୈଠକ ବସିଥିଲା, ସେଥିରେ ସମସ୍ତ ରାଜ୍ୟ ବସ୍ ମାଲିକ ସଂଘର ଯୋଉ ସଭାପତି ହୁଅନ୍ତୁ, ସମ୍ପାଦକ ଏବଂ ବିଭିନ୍ନ ଜିଲ୍ଲାର ଯୋଉ ଅଛି ବସ୍ ମାଲିକ ସଂଘର କର୍ମକର୍ତ୍ତା ରହିଥିଲେ ଏବଂ ସମସ୍ତଙ୍କ ଆଲୋଚନାରେ ଆଜି ନିଷ୍ପତ୍ତି ହେଇଛି ଯେ ଗାଡ଼ି ଚଳାଚଳ କାଲିଠୁ ରାଜ୍ୟରେ ବସ୍ ଗଡ଼ିବ ଏବଂ ସ୍ୱାଭାବିକ ହେବ। ଏବଂ ଆଉ ଗୋଟିଏ କଥା ଅଛି, ଯୋଉ ଦାବି ଗୁଡ଼ିକ ସେମାନେ ରଖିଥିଲେ, ଯୋଉ ମୁଖ୍ୟତଃ ଦାବି ଗୁଡ଼ିକ ଥିଲା, 6 ମାସର ରୋଡ ଟ୍ୟାକ୍ସ ଛାଡ଼ ହଉ, ବୀମା ବୈଧତା ବୃଦ୍ଧି ହଉ, କିମ୍ବା ଗାଡ଼ି ଲୋନ୍ EMI 6 ମାସ ପାଇଁ ସ୍ଥଗିତ, ସୁଧ ଛାଡ଼, କର୍ମଚାରୀଙ୍କୁ ଆର୍ଥିକ ସହାୟତା ଏବଂ ଇନ୍ସୁରାନ୍ସ ଭଳି ଯୋଉ ମୁଖ୍ୟ ଦାବି ଗୁଡ଼ିକ ରହିଥିଲା, ସେ ଦିଗରେ ଗତକାଲି ମଧ୍ୟ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା ହେଇଥିଲା ଏବଂ ସରକାର ମଧ୍ୟ କିଛି ସର୍ତ୍ତ ମାନିଛନ୍ତି ବୋଲିକି ଯାହା ଆମର ରାଜ୍ୟ ବସ୍ ମାଲିକ ସଂଘର ସମ୍ପାଦକ ଯିଏ ଆମକୁ କହୁଥିଲେ ଯେ କିଛି ସର୍ତ୍ତ ମାନିଛନ୍ତି ଏବଂ ଆଗାମୀ ଦିନରେ ଆଲୋଚନା ଜାରି ରହିଛି ଏବଂ ଏ ଦିଗରେ ରାଜ୍ୟ ଏବଂ କେନ୍ଦ୍ରର ଭୂମିକା ରହୁଛି। ତେଣୁକରି ରାଜ୍ୟ ସରକାରଙ୍କୁ ମଧ୍ୟ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ପାଖରେ ଯେହେତୁ ଯୋଉ କିଛି ସର୍ତ୍ତ ଅଛି ତା ଦେହରେ କେନ୍ଦ୍ର ସରକାରଙ୍କର ଭୂମିକା ରହୁଛି, ସେଥିପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଅନୁରୋଧ କରନ୍ତୁ ଏବଂ ଏହା ଉପରେ ଆଲୋଚନା କରନ୍ତୁ ଏବଂ ଯେଉଁମାନେ ରହିଛନ୍ତି ତାଙ୍କର ବସ୍ କର୍ମଚାରୀ ସେମାନଙ୍କ ପାଇଁ ଇନ୍ସୁରାନ୍ସ ସେସବୁ ବ୍ୟବସ୍ଥା କରାଯାଉ ଏବଂ ଏ ନେଇ ମଧ୍ୟ ଆଲୋଚନା ଆଗାମୀ ଦିନରେ ସରକାରଙ୍କ ସହିତ ଜାରି ରହିବ ବୋଲି ବସ୍ ମାଲିକ।
ହେମନ୍ତ, ସ୍ପେସିଫିକାଲି କହିବେ କି ଯେ ଯେଉଁ ଘରୋଇ ବସ୍ ମାଲିକ ସଂଘ କ'ଣ କହିଛି, ପ୍ରକୃତରେ କେଉଁ କେଉଁ ସର୍ତ୍ତକୁ ରାଜ୍ୟ ସରକାର ମାନିଛନ୍ତି, ବାକି କେନ୍ଦ୍ରର କୋର୍ଟକୁ ଛାଡ଼ିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସେ ଯୋଉ ରାଜ୍ୟ ସରକାରଙ୍କ ସାଙ୍ଗରେ ଯୋଉ ଗତକାଲି ଆଲୋଚନା ହୋଇଥିଲା, ସେ କହିବା କଥା ଯେ 6 ମାସର ଯୋଉ ରୋଡ ଟ୍ୟାକ୍ସ ପାଇଁ ଯୋଉ ସରକାରଙ୍କ ସହିତ ଆଲୋଚନା ହେଇଥିଲା, ପାଖାପାଖି ରାଜ୍ୟ ସରକାର ମାନିଛନ୍ତି ଯେ ନାଇଁ 3 ମାସର ରୋଡ ଟ୍ୟାକ୍ସ ଛାଡ଼ ହେବ, ଅନ୍ୟାନ୍ୟ ଯୋଉ ଇନ୍ସୁରାନ୍ସ ରହିଛି କିମ୍ବା ଅନ୍ୟାନ୍ୟ ଆଉ ଯୋଉ ସବୁ ଯାଉଛି କେନ୍ଦ୍ର ସରକାରଙ୍କର ଅଣ୍ଡରରେ ଯୋଉ ସବୁ ଯାଉଛି ଦାବି ରହୁଛି, ସେମାନଙ୍କ ସହିତ ମଧ୍ୟ ସରକାର ମଧ୍ୟ କହିଛନ୍ତି ଯେ ନାଇଁ ସେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରିବେ ଏ ଦିଗରେ। ଏବଂ ଅନ୍ୟାନ୍ୟ ଯୋଉ ରହିଛି କର୍ମଚାରୀଙ୍କୁ ତାଙ୍କର ଯିଏ ବସ୍ କର୍ମଚାରୀମାନେ ଅଛନ୍ତି, ଯେଉଁମାନେ ବହୁତ ଦିନ ଧରି ଘରେ ରହିଛନ୍ତି ଆସିନାହାନ୍ତି, ସେମାନଙ୍କୁ ଯୋଉ ଆର୍ଥିକ ସହାୟତା ରାଜ୍ୟ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି ଯେ ନାଇଁ ସରକାର ମଧ୍ୟ ରାଜି ହୋଇଛନ୍ତି ତାଙ୍କୁ ଆର୍ଥିକ ସହାୟତା ଦେବା।
ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର କୁହାଯାଇପାରେ ହେମନ୍ତ ଯେ ରାଜ୍ୟରେ ବସ୍ ଚାଲିବ ଆସନ୍ତାକାଲିଠାରୁ। ସରକାର ଯେତେବେଳେ ଅନୁମତି ଦେଲେଣି, 2-4 ଦିନ ହେଲାଣି, କିନ୍ତୁ ଘରୋଇ ବସ୍ ମାଲିକ ସଂଘ ରାଜି ହେଉନଥିଲା। ବାରମ୍ବାର ସରକାରଙ୍କ ସହିତ ଆଲୋଚନା ହେଇଛି, କିନ୍ତୁ ଆଶ୍ୱସ୍ତିକର ଖବର, ଭଲ ଖବର ବୋଲି କୁହାଯାଇପାରେ ଯେତେବେଳେ ଆମେ ଲକଡାଉନ 4ରେ ଏ ନିୟମକୁ କୋହଳ କରିଛନ୍ତି, ବସ୍ ଚଲେଇବା, ଯେତିକି ସିଟ୍ ସେତିକି ଲୋକ ନେବା, ସେତେବେଳେ ମାଲିକ ସଂଘ ବର୍ତ୍ତମାନ ସମୟରେ ରାଜି ହେଉଛନ୍ତି। ବସ୍ ଚାଲିବ ଆସନ୍ତାକାଲିଠାରୁ, ଯଦିଓ ଅଳ୍ପ କିଛି ବସ୍ ଚାଲିବ, ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେବ। ତେବେ ଗୋଟେ ଛୋଟ ବିରତିର ସମୟ ଅଛି, ଖୁବ୍ ଶୀଘ୍ର ଫେରୁଛୁ ସେଇ ଆଲୋଚନାକୁ। ଲକଡାଉନରେ ଚୋରା ନିଶା, ଆମ ସହିତ ମଧ୍ୟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ତାଙ୍କ ସହିତ ଅଧିକ କଥା ହେବା ଯେ ଏ ନିଶା କାରବାରର ଚେର କେତେ ଅଧିକ ପ୍ରଶସ୍ତ ହେଉଛି, ଅବକାରୀ ବିଭାଗ ୟା ପ୍ରକୃତରେ କିଛି ହାତ ରହୁଛି କି, ଇଏ ତମାମ ଅଭିଯୋଗ ମଧ୍ୟ ଅନେକ ସମୟରେ ଆସେ। ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଛେ ଲକଡାଉନରେ ଚୋରା ନିଶା। ସାରଙ୍କ ପାଖକୁ ଫେରିବା, ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ସମୟରେ ଅନଲାଇନରେ ମଦ ବିକ୍ରି ଆରମ୍ଭ ହୋଇଗଲାଣି, କିନ୍ତୁ ଆପଣଙ୍କୁ ଏ ଆଶଙ୍କା କରୁଛନ୍ତି କି ଯେ ପ୍ରକୃତରେ ଅନଲାଇନ ଚାଲିଛି, ତା ସହିତ ଅଫଲାଇନରେ ବି କିଛି ନା କିଛି ଚୋରା ମଦ ଚାଲୁଛି, ଅର୍ଥାତ୍ ଅଧିକ ଟଙ୍କା ଦେଇକି ମଧ୍ୟ ଅଫଲାଇନରେ ଲୋକ ମଦ ନେଉଛନ୍ତି? କାହିଁକିନା ଆମେ ଦେଖିଛେ ଯେ ଲକଡାଉନ ପିରିୟଡ଼ ସମୟରେ ଯେତେବେଳେ ଦୋକାନ ବନ୍ଦ ଥିଲା ସେତେବେଳେ ବି ମଦ କାରବାର ଚାଲୁଥିଲା। ତେଣୁ କୋଉଠୁ ଆସୁଛି ଏତେ ମଦ?
ଏଇ ପ୍ରକୃତ କଥା ଆପଣ ଯେଉଁ ଠିକ୍ କଥା କହୁଛନ୍ତି, ମୁଁ ଆପଣଙ୍କୁ କହି ରଖେ, ଯେଉଁ ଦିନଠୁ ଅନଲାଇନରେ ମଦ ବିକ୍ରି ହେବ ବୋଲି ସରକାର ଘୋଷଣା କଲେ, ତା ପୂର୍ବରୁ ବି ସାମ୍ନାରେ ଦୋକାନ ବନ୍ଦ କରିକିରି ପଛପଟରେ ଦୁଆର ଖୋଲିକିରି ବି ମଦ ବିକ୍ରି ହେଉଥିଲା, ଯାହାକୁ ପୁଲିସ ଧରିଲା।
ହୁଁ
ଏବଂ କେବଳ ଏଇଟା ଭୁବନେଶ୍ୱରରେ ଗୋଟିଏ କଥା ନୁହେଁ, ଏମିତି ଅନେକ କଥା ଯେଉଁଟା ଧରା ହେଇଛି ଏବଂ ଧରା ନ ହେଇଥିବା ଘଟଣା ବି ବହୁତ ଅଛି, ଯାହା ଲୋକଲୋଚନ ଆଢ଼ୁଆଳରେ ଘର ଭିତରେ ମଦ ରଖିକିରି ଲୋକମାନେ ସେ ବ୍ୟବସାୟୀ ମାନେ ସେ ବ୍ୟବସାୟ କରିଛନ୍ତି।
ହୁଁ ହୁଁ
ଏଥିରେ ସନ୍ଦେହ କରିବାର ନାହିଁ, ଏଥିରେ ଦ୍ୱିମତ ହେବାର ନାହିଁ।
ହୁଁ
ଯେଉଁ ଅନଲାଇନ୍ କଥା କୁହାଯାଉଛି, ସରକାର ଦେଖିଲେ ଯେ କିଛି ଯେଉଁ ମଦ ବିକ୍ରି କରିବା ପାଇଁ ଯେଉଁ ତାଙ୍କ ଉପରେ ଯେଉଁ ଚାପ ସୃଷ୍ଟି କରାଯାଉଥିଲା ପ୍ରତ୍ୟକ୍ଷ ଭାବରେ ବା ପରୋକ୍ଷ ଭାବରେ, ସିଏ ତାକୁ ସେଇଥିପାଇଁ କିଛିଟା କୋହଳ କରିବା ପାଇଁ ଚାପକୁ ସେ ଅନଲାଇନରେ ବିକ୍ରି କରିବା ପାଇଁ ତାକୁ ଘୋଷଣା କଲେ।
ହୁଁ ହୁଁ
କିନ୍ତୁ ଗୋଟିଏ କଥା ଆପଣ ହୃଦୟଙ୍ଗମ କରିପାରିବେ ନିଶ୍ଚୟ, ଆମର ଯେଉଁ ଲୋକମାନେ ଅଭ୍ୟାସଗତ ଭାବରେ ମଦ୍ୟପାନ କରନ୍ତି, ସେମାନେ ତାଙ୍କ ଭିତରୁ ବହୁତ କମ୍ ଲୋକଙ୍କର ସତ୍ସାହସ ଅଛି ସେ ଘରକୁ ମଦ ମଗେଇକିରି ପିଇପାରିବେ।
ହୁଁ ଆଚ୍ଛା।
ତେଣୁ ତାଙ୍କ ପାଇଁ ଅସୁବିଧା ହେଉଛି ଯେ ତାଙ୍କ ଘରେ ତାଙ୍କ ପତ୍ନୀ ବାଧା ଦେବେ, ତାଙ୍କ ବାପା ମା ଥିଲେ ସେ ଆପତ୍ତି କରିବେ, ତାଙ୍କ ପିଲାମାନଙ୍କ ଉପରେ କୁପ୍ରଭାବ ପଡ଼ିପାରେ।
ହୁଁ
ତେଣୁ ସିଏ ଚାହୁଁନାହାନ୍ତି ମଦ ତାଙ୍କ ଘରକୁ ଆସୁ ବୋଲି।
ହୁଁ
ତେଣୁ ସିଏ ଅନ୍ୟ ନାଁରେ ମଗଉଛନ୍ତି, ଅନ୍ୟ ବାଟ ଦେଇ ମଗଉଛନ୍ତି, ଅନ୍ୟ ପ୍ରକାରର ମଗଉଛନ୍ତି, ଚୋରାରେ ଯେତେ ପଇସା ପଡ଼ୁ ପଛେ ତାକୁ କିଣିକିରି ପିଇବା ପାଇଁ ସେଥିପାଇଁ ବ୍ୟସ୍ତ ହେଉଛନ୍ତି। ଏସବୁ କଥା ଚାଲୁଛି।
ହୁଁ
ତେଣୁ ଏକୁ ବନ୍ଦ କରିବା ଲାଗି ଯେଉଁ କଠୋର ପଦକ୍ଷେପ ଏକ୍ସାଇଜ୍ ବା ଅଫିସରମାନେ, ପୁଲିସ କର୍ମଚାରୀମାନେ ନେବା କଥା, ସେମାନେ ନେବାକୁ ଚେଷ୍ଟା କରୁଛନ୍ତି।
ହୁଁ
ଅନେକ ସମୟରେ ସେମାନେ ତାଙ୍କର ଚେଷ୍ଟା ଫଳପ୍ରଦ ହେଉଛି, ଅନେକ ସମୟରେ ବି ହେଇପାରୁନି, କାରଣ ଅନେକ କଥା ତାଙ୍କ ଦୃଷ୍ଟିକୁ ଆସିବା ପୂର୍ବରୁ।
ନାଇଁ ସାର୍, କିଛି ଅଭିଯୋଗ ଆସୁଛି ଯେ ଅବକାରୀ ବିଭାଗ, ପୋଲିସ ମଧ୍ୟ ଅନେକ ଜାଗାରେ ପ୍ରୋତ୍ସାହିତ କରୁଛି କି ଏ ଖବରକୁ, କାହିଁକି ନା ମଦ ମାଫିଆ ମାନେ ଯେତେବେଳେ ସକ୍ରିୟ, ପୋଲିସ ବିରୋଧରେ ମଧ୍ୟ ଅନେକ ସମୟରେ ଅଭିଯୋଗ ଆସୁଛି। ଏ ଅଭିଯୋଗର ବାସ୍ତବତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେ ବିଷୟରେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କହିବା ମୋ ପାଇଁ ସମ୍ଭବପର ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ଗୋଟିଏ କଥା କହିବି ଯେ ନିଆଁ ନଥିଲେ ଧୂଆଁ ବାହାରେନି।
ହୁଁ ଆଚ୍ଛା।
କେଉଁଠି କିଛି କିଛି ହେଉଥିବ, ତେଣୁ କରି ଏ ପ୍ରକାର ଗୁଜବ ଶୁଣିବାକୁ ହୁଏତ ମିଳୁଛି।
ହୁଁ ଅର୍ଥାତ୍ ପୋଲିସ ଜାଣିଛି, ଅବକାରୀ ବିଭାଗ ଜାଣିଛି କୋଉଠି କ'ଣ ହେଉଛି, ମଦ ବେପାରୀ ମାନେ କିଭଳି ଭାବରେ ବିକୁଛନ୍ତି, ଅନଲାଇନ ବଦଳରେ ଅଫଲାଇନ ବି ଚାଲିଛି।
ୟା ଗୁଜବ ହେଇପାରେ, ୟା ଭିତରୁ କିଞ୍ଚିତ ସତ୍ୟତା ବି ଥାଇପାରେ। ନାଇଁ, ଗୋଟିଏ କଥା ମୁଁ କହିବି, ଆପଣଙ୍କର ଯେଉଁ ସନ୍ଦେହ, ସେ ସନ୍ଦେହ ହୁଏତ ଅମୂଳକ ନ ହେଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ସତ ବୋଲି ମୁଁ ଏକୁ ସ୍ୱୀକାର କରିପାରିବିନି।
ହୁଁ ହୁଁ ଆଚ୍ଛା।
ପୁଲିସ ଜାଣିନାହିଁ ସବୁ କେଉଁଠି କେଉଁଠି ସବୁ ଯେତେ ଜାଗାରେ ମଦ ବିକ୍ରି ହେଉଛି, ସବୁ ଯେଉଁ ବିକ୍ରୟ ସ୍ଥାନ ପୁଲିସ ବା ଏକ୍ସାଇଜ୍ ବାଲା ଯେ ଜାଣନ୍ତି ଏକଥା କହିବା ସମ୍ଭବପର ନୁହେଁ। କିନ୍ତୁ କିଛି କିଛି ଜାଗା ହୁଏତ ଜାଣିଥିବେ ଏବଂ ସେମାନେ ହୁଏତ ତା ଭିତରୁ କିଛି ଯେଉଁ ଦୁଷ୍କର୍ମା ପୁଲିସ ଅଫିସର ଅଛନ୍ତି ଆମର, ଯେମିତି କୁହାଯାଏ ଗୋଟେ ବାସ୍କେଟ୍ ଭିତରେ ଯେତେ ଆପଲ୍ ଯାଏ ବିକ୍ରି ହେବା ପାଇଁ ସବୁ ଭଲ ଆପଲ୍ ନଥାଏ, ମଝିରେ ତା ଭିତରେ କଟା ଫଟା କୁଜା କଣା ଆଉ ପଚା ଏସବୁ ଥାଏ।
ହୁଁ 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 ହୁଁ
ସେମିତି କେଉଁଠି ଯଦି କି ପଚା ଫଳ ହାବୁଡ଼ରେ ଯେଉଁଠି କିଛି ପଡ଼ିଯାଉଥିବ, ସେଠି ଏପଟ ସେପଟ ହେବା ବି ଅସମ୍ଭବ କଥା ନୁହେଁ।
ହୁଁ କିନ୍ତୁ ସାର୍, ବାଟଲ ଜଗିଥିବା ଅନେକ ଲୋକ ଏଇଭଳି ଭାବରେ ଅଛନ୍ତି। ଆପଣ ଯେମିତି କହିଲେ ଯେ ପଚା କଣା କୁଜା, ଏଇଭଳି ଭାବରେ ଯେଉଁ ଅଫିସରଙ୍କ କଥା ଆପଣ ଯେଉଁ କହିଲେ ଯେ ସେଇମାନଙ୍କ ଯୋଗୁଁ ଏଭଳି କିଛି କାରବାର ବଢୁଛି, ଅର୍ଥାତ୍ ଯୋଉଠି ବାଟ ଅଛି, ଯୋଉଠି ଷ୍ଟପ୍ ପଡ଼ିଛି, ଛକି ପଡ଼ିଛି, ସେଇଠି ଏମାନେ ପଶି ଯାଉଛନ୍ତି ସେଇ ବାଟ ଦେଖିକି।
ହଁ, ତାକୁ ଅସମ୍ଭବ ନୁହେଁ ପରା ମୁଁ କହିଲି, ସେଟା ଜମା ହେବା ଅସମ୍ଭବ ନୁହେଁ।
ହୁଁ ହୁଁ
ଇଆଡ଼େ ଯେତେ ଯେଉଁ ଭଲ ଅଫିସର, ସିନସିୟର ଅଫିସର ଯେଉଁମାନେ ପରିଶ୍ରମ କରୁଛନ୍ତି, କର୍ତ୍ତବ୍ୟକୁ ଭଗବାନ ବୋଲି ମାନୁଛନ୍ତି, ସେମାନେ ଦିନ ରାତି କଠିନ ପରିଶ୍ରମ କରି କରି ଯେଉଁ ଯାହା ଯେଉଁ ସୁନାମ ଅର୍ଜନ କରୁଛନ୍ତି, ଆମର ଏଇ ପ୍ରକାର କିଛି ଅଫିସର ତାକୁ ପୋଡ଼ିକିରି ଖାଇ ଦେଉଛନ୍ତି।
ହୁଁ ହୁଁ କିନ୍ତୁ ସାର୍, ଆଗାମୀ ସମୟ ଅଧିକ ଚ୍ୟାଲେଞ୍ଜିଂ କି? କାହିଁକି ନା କରୋନା ଆମ ସହିତ ରହିବ ଏ କଥା ସମସ୍ତେ କହିଲେଣି। କରୋନାର ମୁକାବିଲା ଚାଲିବ, ପୋଲିସ ମଧ୍ୟ ସେ ସହିତ ରହିବ, ଅନ୍ୟ ସୁରକ୍ଷା ବଳ ମଧ୍ୟ ରହିବେ। ତା ପରବର୍ତ୍ତୀ ସମୟରେ ଏହା ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ଆଗାମୀ ସମୟରେ ଏ ଚୋର ମଧ୍ୟ ଆହୁରି ବଢ଼ିବ। କେମିତି ଆକୁ ପ୍ରତିହତ କରିବା ଏବଂ ଯେଉଁ ଅତ୍ୟାବଶ୍ୟକ ସେବା ପାଇଁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ପ୍ରକୃତରେ ସୀମା ପାଖରେ ଖାନତଲାସି ଚେକ୍ କରିବା ଦରକାର କି ନା ଆଖି ବୁଜା ତାକୁ ଛାଡ଼ିଦେବା ଯେ ସେ ଆଳୁ ନେଇକି ଯାଉଛି, ପିଆଜ ନେଇକି ଯାଉଛି?
ନାଇଁ, ଗୋଟେ ସମୟ ଥିଲା ଯେଉଁ ବିଗତ ମାର୍ଚ୍ଚ ମାସରୁ ଏପର୍ଯ୍ୟନ୍ତ ଗୋଟେ ସମୟ ଥିଲା ଯେତେବେଳେ ସବୁ ଲୋକ ଭାବୁଥିଲେ ଯେ କରୋନା ପରି ଯେଉଁ ଭୂତାଣୁ, ଯେ ଆମର ଅଦୃଶ୍ୟ ଶତ୍ରୁ, ତା ବିରୁଦ୍ଧରେ ସମସ୍ତେ ସଂଗ୍ରାମ କରୁଥିବା ବେଳେ ବୋଧହୁଏ ଏପରି ପାପ କାର୍ଯ୍ୟ କେହି କରୁନଥିବେ, ଏମିତି ଗୋଟେ ବିଶ୍ୱାସ ଥିଲା। କିନ୍ତୁ ଏବେ ପରୀକ୍ଷା କରି ଦେଖାଗଲା ଯେ ନାଇଁ, ସେଇ ତାର ସୁଯୋଗ ନେଇକରି ଯିଏ ଚୋର ସେ ତାର ଚୋରି କରିବା କଥା କରୁଛି, ଚୋରା ବେପାରୀ ତା କାମ ସେ କରୁଛି, ଏବଂ ଠକ ଯିଏ ସେ ତାର ତା କାମ କରୁଛି, ଏବଂ ଅନ୍ୟାନ୍ୟ ଯେତେ ଦୁର୍ବୃତ୍ତ ଅଛନ୍ତି ସେ ସବୁ ତାଙ୍କ କାମ କରୁଛନ୍ତି। ତେଣୁ କରୋନା ସହିତ ଏମାନଙ୍କ ସହିତ ସାଙ୍ଗରେ ବି ଯୁଦ୍ଧ କରିବାର ଆବଶ୍ୟକତା ବର୍ତ୍ତମାନ ପୁଲିସ ବିଭାଗ ବି ହୃଦୟଙ୍ଗମ କଲାଣି।
ନିଶ୍ଚିତ ଭାବରେ ଯେ ଆଗାମୀ ସମୟ ଚ୍ୟାଲେଞ୍ଜିଂ, କରୋନା ସହିତ ରହିବାକୁ ପଡ଼ିବ, ଏମାନଙ୍କ ସହିତ ଯୁଝିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଆପଣଙ୍କ ଅଧିକ ଆଲୋଚନା ପାଇଁ। ବରିଷ୍ଠ ପୋଲିସ ପ୍ରଶାସକ, ପୂର୍ବତନ ପୋଲିସ ପ୍ରଶାସକ ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଥିଲେ। ସେ ଯଦିଓ ପୁରା କଥାକୁ ଅସ୍ୱୀକାର କରୁନାହାନ୍ତି, କିନ୍ତୁ ଏଇ ଯେଉଁ ପୋଲିସର କଥା ମୁଁ ଉଠେଇଲି, ଅବକାରୀ ବିଭାଗର କଥା ଉଠେଇଲି, ହୁଏତ ଥାଇପାରେ ଏକଥା ଅମୂଳକ ବୋଲି କୁହାଯାଇ ନପାରେ। ସାର୍, ଧନ୍ୟବାଦ ଦେବାକୁ ଚାହିଁବି, କିନ୍ତୁ ସେଇ ଖବରକୁ ଆଉଥରେ ଟିକେ ଆପଣଙ୍କୁ ଖାଲି କହିବାକୁ ଚାହିଁବି ଯେ କେମିତି ପରିବା ଗାଡ଼ିରେ ମଦ ଯାଉଛି। ଅର୍ଥାତ୍ ସବୁ ପରିବା ଗାଡ଼ିକୁ ଆମେ ଜଗି ପାରିବାନି, କେଉଁଠି ଜହ୍ନି ଯାଉଛି, କେଉଁଠି ଭେଣ୍ଡି ଯାଉଛି, କେଉଁଠି କୁନ୍ଦୁରି ଯାଉଛି। ଅର୍ଥାତ୍ ଯେ ଗାଡ଼ିର ଉପରେ ବସ୍ତା ଅଛି କିନ୍ତୁ ଭିତରେ ମଦ ଅଛି, ଏକଥାକୁ କେତେ ଜଣ ବା ଜାଣିବେ? ହୁଏତ ପୋଲିସ ଜାଣିପାରେ ବା କୌଣସି ଗୁଇନ୍ଦା ସୂତ୍ରରୁ ଖବର ପାଇଲେ ହୁଏତ ଆମେ ଚଢ଼ାଉ କରିପାରିବା, କିନ୍ତୁ ଏ ଘଟଣାକୁ କେହିମାନେ ଜାଣୁନାହାନ୍ତି। ହୁଏତ ଆମେ ଅନେକ ଲୋକ ନଜରଅନ୍ଦାଜ କରୁଛନ୍ତି, କିନ୍ତୁ ଆଗାମୀ ସମୟ ମଧ୍ୟ ଚ୍ୟାଲେଞ୍ଜିଂ, ଏହାକୁ ନଜରଅନ୍ଦାଜ କରାଯିବା ଉଚିତ ନୁହେଁ। ଧଳା ଜହର ବି ସେଇଭଳି ଘଟଣା ଯେ କିଏ କୋଉଭଳି ଭାବରେ ଛୋଟିଆ ମୁଣିରେ ଆପଣ ଲକ୍ଷ ଲକ୍ଷ ଟଙ୍କାର ଧଳା ଜହର ପୂରେଇକି ନେଇଯିବେ। ତେଣୁ ବିଭିନ୍ନ ପ୍ରକାରର ଲୋକ ଯାଉଛନ୍ତି, ବିଭିନ୍ନ ପ୍ରକାର ଲୋକ ଆସୁଛନ୍ତି, କିଏ କୋଉ ବାଟେ କେତେବେଳେ ଯାଉଛି ତାକୁ ମଧ୍ୟ ଚେକ୍ କରିବା ଅସମ୍ଭବ। କିନ୍ତୁ ହଁ, ଯେ ସେମାନଙ୍କର ଚେରକୁ ଧରିବାର ଆବଶ୍ୟକତା ରହୁଛି, କାହିଁକି ନା ନିର୍ଦ୍ଦିଷ୍ଟ ଅନେକ ମାଫିଆ ଲଗାତାର ଭାବରେ ବର୍ଷ ବର୍ଷ ଧରି ଏଭଳି କାରବାର କରୁଛନ୍ତି। ଆଉ ଗୋଟେ କଥା ଯେ ଗଞ୍ଜେଇର ଯେଉଁ କଥା, ଇଞ୍ଜିନିୟରିଂ ପିଲା ଏଥିରେ ସାମିଲ, ଖାଲି ଇଞ୍ଜିନିୟରିଂ ପିଲା ନୁହେଁ, ଅନେକ ଛାତ୍ର ମଧ୍ୟ ସାମିଲ, ଆମେ ଅନେକ ସମୟରେ ଦେଖେଇଛୁ। ତାପରେ ବିଭିନ୍ନ ଲୋକମାନେ ମଧ୍ୟ ସାମିଲ। ଗଞ୍ଜେଇ ବେପାର କରିବା, ଅଧିକ ପଇସା ଉପାର୍ଜନ କରିବା, ଖାଲି ଏଠୁ ସେଠିକି ନେଇକି ପହଞ୍ଚେଇ ଦେବାର ଆବଶ୍ୟକତା ରହିଛି। ଏଥିରେ ବିଶେଷ କିଛି ଖଟଣି ନାହିଁ, ଖାଲି ପୋଲିସ ଆଖରୁ କେମିତି ଧୂଳି ଦେଇଯିବା, କାହାକୁ ନିଜ ଭିତରେ ସନ୍ଦେହ ଚକୁରେ ଦେଖିବାନି, ଅର୍ଥାତ୍ ପୋଲିସକୁ ଏହା ଭାବିବାକୁ ଦେବାନି ଯେ ସିଏ ଆପଣଙ୍କୁ ଦେଖିଲେ ଯେ ସନ୍ଦେହ କରିବ ଯେ ପ୍ରକୃତରେ ମୁଁ ଗଞ୍ଜେଇ ନେଇକି ଯାଉଛି। ତେଣୁ ତମାମ ବଡ଼ ପ୍ରଶ୍ନ ଯେତେବେଳେ ସାମ୍ନାକୁ ଆସୁଛି, ଲକଡାଉନର ନୀରବତା ଏବଂ ଧୀରେ ଧୀରେ ଆମ ଶିକୁଳି ଫିଟୁଛି, କୋହଳ ହେଉଛି, କିନ୍ତୁ ଚ୍ୟାଲେଞ୍ଜ ବଢ଼ୁଛି ଯେତେବେଳେ ଏଭଳି କିଛି କଥା ସାମ୍ନାକୁ ଆସୁଛି। ତେଣୁ କୋଉଠୁ ଆସୁଛି ଚୋରା ମଦ, କୋଉଠୁ ଆସୁଛି ଗଞ୍ଜେଇ, କୋଉଠିକି ଯାଉଛି ଧଳା ଜହର, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ, ବଡ଼ ଚ୍ୟାଲେଞ୍ଜ। ଏବଂ ପୋଲିସ ପ୍ରଶାସନିକ କଳ ପାଇଁ ମଧ୍ୟ ଆଗାମୀ ସମୟ ଚ୍ୟାଲେଞ୍ଜିଂ। ଯେତେବେଳେ ଆମେ ଅନଲାଇନରେ ମଦ କଥା କହୁଛେ, ସେଠି ଅଫଲାଇନରେ ବିକ୍ରି ହେଉନି ତ, ଏହା ଅଧିକ ପ୍ରୋତ୍ସାହିତ ହେଉନି ତ, ଏବଂ ବେପାରୀମାନେ ଦୋକାନୀମାନେ ପଛ କବାଟ ଖୋଲି ଦେଇନାହାନ୍ତି ତ, ଏବଂ ଚଢ଼ା ଦରରେ ଯେତିକି ସରକାର ନିର୍ଦ୍ଧାରଣ କରିଛନ୍ତି ତାଠାରୁ ଅଧିକ ଦରରେ ଏ ମଦ ବିକ୍ରି ହେଉନି ତ, ଇଏ ହେଉଛି ବଡ଼ ପ୍ରଶ୍ନ। ତମାମ ପ୍ରଶ୍ନ ସହିତ ମୁଁ ଛାଡ଼ି ଯାଉଛି ଏ ସ୍ୱତନ୍ତ୍ର ଉପସ୍ଥାପନାକୁ। ନମସ୍କାର।